କର ପଲ୍ଲବର କନିଷ୍ଠ ମୁଦ୍ରିକା କଙ୍କଣ ହୋଇଲା ଭୁଜକୁ, ଉଦ୍ଧବ କହିବଟି ଗୋପୀନାଥଙ୍କୁ। ଆମର ମହାନ କବି ଥିଲେ ଭକ୍ତଚରଣ ଦାସ, ତାଙ୍କର ଗୋଟେ କାବ୍ୟ ଥିଲା ମଥୁରା ମଙ୍ଗଳ। ମଥୁରା ମଙ୍ଗଳରେ କୃଷ୍ଣ ଚାଲି ଯାଇଛନ୍ତି ମଥୁରାପୁର ଛାଡ଼ିକିରି, କୃଷ୍ଣ ଚାଲିଯାଇଛନ୍ତି ଗୋପପୁର ଛାଡ଼ିକିରି ମଥୁରାକୁ, ଏବଂ କୃଷ୍ଣଙ୍କର ବିରହରେ ଗୋପୀମାନେ ଏତେ କ୍ଷୀଣ ହେଇଯାଇଛନ୍ତି, ଏତେ ପତଳି ହେଇଯାଇଛନ୍ତି ଯେ ତାଙ୍କର ଯେଉଁ ଆଙ୍ଗୁଠିରେ ଯେଉଁ ମୁଦି, ସେଇଟା ଆଜିକାଲି କଙ୍କଣ ହେଇଗଲାଣି। କୃଷ୍ଣଙ୍କୁ ସେମାନେ ଏତେ ଝୁରୁଛନ୍ତି। ଏକଥା କହିବାର ଅର୍ଥ ହେଉଛି ଯେ ଆମ ଓଡ଼ିଶାର ସାମ୍ବାଦିକମାନେ ଆଜିକାଲି ପାଣ୍ଡିଆନକୁ ଝୁରି ଝୁରି ସେଇ ଅବସ୍ଥାକୁ ଆସିଲେଣି। ପାଣ୍ଡିଆନକୁ ଝୁରି ଝୁରି ଓଡ଼ିଆ ସାମ୍ବାଦିକମାନଙ୍କର କରପଲ୍ଲବର କନିଷ୍ଠ ମୁଦ୍ରିକା କଙ୍କଣ ହୋଇଲା ଭୁଜକୁ ହେଇଗଲାଣି। ତାଙ୍କୁ 24 ଘଣ୍ଟା ପାଣ୍ଡିଆନ ଦିଶୁଛନ୍ତି, ଯୁଆଡ଼େ ଦେଖିଲେ ପାଣ୍ଡିଆନ। ବିଜେଡ଼ି ଭିତରେ ସବୁଠି ପାଣ୍ଡିଆନ ଅଛନ୍ତି, ନବୀନ ନିବାସ ଭିତରେ ପାଣ୍ଡିଆନ ଅଛନ୍ତି, ଶଙ୍ଖ ଭବନରେ ପାଣ୍ଡିଆନ ଅଛନ୍ତି, ଟିଭି ଷ୍ଟୁଡ଼ିଓରେ ପାଣ୍ଡିଆନ ଅଛନ୍ତି, ବିଜେଡ଼ିର ଅସନ୍ତୁଷ୍ଟ ନେତାମାନଙ୍କ ଭିତରେ ପାଣ୍ଡିଆନ ଅଛନ୍ତି ଏବଂ ସାମ୍ବାଦିକମାନଙ୍କର ଡର ଭିତରେ ପାଣ୍ଡିଆନ ଅଛନ୍ତି। ପାଣ୍ଡିଆନକୁ ନେଇକରି କେତେ କାହାଣୀ ବାବା। ସନ୍ନ୍ୟାସୀ ପାଣ୍ଡିଆନ ବୁଡ଼େଇବେ ବିଜେଡ଼ିକୁ, ପାଣ୍ଡିଆନ ହିଁ ସବୁକିଛି ନିୟନ୍ତ୍ରଣ କରୁଛନ୍ତି। ବାବାଜୀ ପ୍ରସନ୍ନ ପାଟଶାଣୀ ଆସିକରି କହିଲେ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦିଆଇ ଦେଲେ ନାହିଁ ଭିକେ ପାଣ୍ଡିଆନ, ଗୀତା ମେହେଟାଙ୍କୁ ରାଜ୍ୟସଭା ପଠାଇବାରେ ବାଧକ ହେଲେ ଭିକେ ପାଣ୍ଡିଆନ। ବାବା ପ୍ରସନ୍ନ ପାଟଶାଣୀ ହେଉଛନ୍ତି କବି ଲୋକ, କଳ୍ପନାରେ ସେ ବଞ୍ଚନ୍ତି। ଆରେ ମିଛ କୁହନ୍ତୁ ଯେ, କିନ୍ତୁ ଏତେ ମିଛ କୁହନ୍ତୁ ନାହିଁ ଯେ ମିଛ ବି ଡରିବ। ଆକ୍ଚୁଆଲି ଭିକେ ପାଣ୍ଡିଆନ କ'ଣ ଏତେ ଶକ୍ତିଶାଳୀ ଯେ ସେ ଭାରତ ରତ୍ନ ଦେବାଟା ବି ନିର୍ଣ୍ଣୟ କରୁଛନ୍ତି? ଏବଂ ବିଜୁ ବାବୁଙ୍କୁ ସେ କୁଆଡ଼େ ଭାରତ ରତ୍ନ ଦିଆଇଦେଲେ ନାହିଁ। ବାବାଜୀ ଆଜିକାଲି ଗେରୁଆ ଗାମଛା ପିନ୍ଧିକରି ବୁଲୁଛନ୍ତି, ବିଜେପି ସାଙ୍ଗରେ ଅଛନ୍ତି, ତାଙ୍କ ପରିବାରର ଅଧା ଲୋକ ବିଜେପିରେ ଅଛନ୍ତି, କାହିଁ ଭାରତ ରତ୍ନ ଦେଉନାହାନ୍ତି? କ'ଣ ନା ଭିକେ ପାଣ୍ଡିଆନ ଅଟକେଇ ଦେଲେ। ଭିକେ ପାଣ୍ଡିଆନ ଜୁନ୍ 4 ତାରିଖ ପରଠୁ କେଉଁଠି ଦେଖା ଦେଇନାହାନ୍ତି, କେହି ଦେଖିନାହାନ୍ତି ଭିକେ ପାଣ୍ଡିଆନ କେଉଁଠି ଅଛନ୍ତି। ଭିକେ ପାଣ୍ଡିଆନ କହିଲେ ସେ ରାଜନୀତିରେ ସନ୍ନ୍ୟାସ ନେଇକରି ଅଛନ୍ତି। ତେବେ ଭିକେ ପାଣ୍ଡିଆନ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ସେଇଟା କାହିଁକି ଖବର ହେବ? ଖବର ହେବାର ଏକମାତ୍ର କାରଣ ହେଉଛି ଯେ ଭିକେ ପାଣ୍ଡିଆନଙ୍କ ନାଁରେ ହିଁ ବିଜେପି ବଞ୍ଚିବ। ବିଜେପି ଓଡ଼ିଶାରେ ବଞ୍ଚିବ କେବଳ ଦୁଇଟା ନାଁ ନେଇକରି, ଗୋଟେ ହେଉଛି ଭିକେ ପାଣ୍ଡିଆନ, ଗୋଟେ ବବି ଦାସ। ଏ ଦୁଇ ଜଣଙ୍କୁ ଗାଳି କରିକରି ରଖିଲେ ଯାଇକରି ବିଜେପିର ବିଫଳତା ଲୁଚେଇ ହେବ। ବିଜେପିର ବିଫଳତା, ବିଜେପି ସରକାରର ବିଫଳତା ଢାଙ୍କିବା ପାଇଁ ପାଣ୍ଡିଆନ ହେଉଛନ୍ତି ଗୋଟେ କମ୍ବଳ। ସେଇ କମ୍ବଳକୁ ଘୋଡ଼ି ହେଇକରି ଆମର ସାମ୍ବାଦିକମାନେ ଚାଲିଛନ୍ତି। ଆରେ ଭାଇ, ଭିକେ ପାଣ୍ଡିଆନଙ୍କ ନାଁରେ ଯଦି କିଛି ଅଭିଯୋଗ ଅଛି, ପୁରା ତଥ୍ୟ ସହିତ ଆସୁନ। 4 ବର୍ଷ ହେଲାଣି ସରକାର ଚାଲିଛି, ସେଇ ସମାନ କଥା, ଭିକେ ପାଣ୍ଡିଆନ, ଭିକେ ପାଣ୍ଡିଆନ, ପାଣ୍ଡୁ, ପାଣ୍ଡିଆ, ପାଣ୍ଡିଆନ, ଆଉ କେତେ ଦିନ ହେବ? ଆଉ ଯିଏ ଏଇଟା କହିଲା ତାକୁ କହିବ ନା ତମେ ହେଉଛ ଭିକେ ପାଣ୍ଡିଆନଙ୍କର ଚାମଚା। କିଏ ସେ ଭିକେ ପାଣ୍ଡିଆନ? କ'ଣ ଭିକେ ପାଣ୍ଡିଆନଙ୍କର କ'ଣ କାମ ବର୍ତ୍ତମାନ ରାଜନୀତିରେ? ଓଡ଼ିଶା ରାଜନୀତିରେ ଭିକେ ପାଣ୍ଡିଆନ ବର୍ତ୍ତମାନ କିଏ? ଭିକେ ପାଣ୍ଡିଆନ 2024 ନିର୍ବାଚନରେ ମୁଖ୍ୟ ରଣନୀତିକାର ହେଇକରି ବିଫଳ ହେଇଛନ୍ତି, କାହାଣୀ ସରିଗଲା ସେଠି। ଯଦି ଭିକେ ପାଣ୍ଡିଆନ ପ୍ରଶାସକ ଥିଲାବେଳେ କିଛି ଭୁଲ କରିଥିଲେ, ତାଙ୍କୁ ତ ଆପଣ ଦଣ୍ଡିତ କରିନାହାନ୍ତି, ତାଙ୍କୁ ତ ଆପଣଙ୍କର ଭାରତ ସରକାର, ମୋଦି ସରକାର ତାଙ୍କୁ ତ ସସମ୍ମାନେ ଭିଆର୍ଏସ୍ ଦେଇଛି। ତାପରେ ପୁଣି କ'ଣ? ତାପରେ ପୁଣି କ'ଣ? ଯଦି ଭିକେ ପାଣ୍ଡିଆନଙ୍କର ସମ୍ପର୍କରେ କିଛି ରାଜନୈତିକ ନିଷ୍ପତ୍ତି ନେବ, ସେ ଅଧିକାର କେବଳ ବିଜୁ ଜନତା ଦଳର ଅଛି। ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନଙ୍କୁ ପାଖରେ ରଖିବେ ନା ତାଙ୍କୁ ଦୂରେଇବେ, ତାଙ୍କୁ ନବୀନ ନିବାସ ଆସିବାକୁ ଦେବେ କି ଦେବେ ନାହିଁ, ସେ ନିଷ୍ପତ୍ତି ନବୀନ ବାବୁଙ୍କର। ଆମର କ'ଣ ଯାଉଛି ଆଜ୍ଞା ସେଥିରେ? ସାଧାରଣ ଓଡ଼ିଶାବାସୀ ଭାବରେ ମୁଁ ଭିକେ ପାଣ୍ଡିଆନଙ୍କୁ ନେଇକରି ପ୍ରତିଦିନ କାହିଁକି ଆଲୋଚନା କରିବି, କାହିଁକି ଶୁଣିବି ଆପଣଙ୍କର କଥା?
ଭିକେ ପାଣ୍ଡିଆନ ସେନାପତି ଥିଲେ, ଭିକେ ପାଣ୍ଡିଆନ ସବୁ ପରିଚାଳନା କରୁଥିଲେ। ଯଦି କରୁଥିଲେ, ସେଟା ବିଜେଡ଼ି ବୁଝିବ। ବିଜେଡ଼ି ନେତାମାନେ ଯେଉଁମାନେ କହୁଛନ୍ତି ଯେ ଭିକେ ପାଣ୍ଡିଆନ ଏସବୁ ନାଟର ଗୋବର୍ଦ୍ଧନ, ସେ ନେତାମାନେ କିଏ? କିଏ କହିଛି? ପ୍ରସନ୍ନ ପାଟଶାଣୀ। ପ୍ରସନ୍ନ ପାଟଶାଣୀ ବିଜେଡ଼ିରେ ଅଛନ୍ତି। ଅମର ବାବୁ ତ ଫ୍ଲିପ୍ ଫ୍ଲପ୍ କରିବା ଆରମ୍ଭ କଲେଣି। ପ୍ରଥମେ କହିଲେ ମୁଁ ବିଜେଡ଼ିରେ ନାହିଁ, ଏବେ କହୁଛନ୍ତି ମୁଁ ବିଜେଡ଼ିରେ ଅଛି। ଏବଂ ପୁରା ଘଟଣାକ୍ରମରେ ଯିଏ ନାହାନ୍ତି, ଯାହାଙ୍କର କୌଣସି ଛାଇ ବି କେହି ଦେଖିନାହାନ୍ତି, ତାଙ୍କୁ ନେଇକରି ରାଜନୀତି କରିବାର ମାନେ କ'ଣ? ସାମ୍ବାଦିକତାର ଏକମାତ୍ର ଟାର୍ଗେଟ ଭିକେ ପାଣ୍ଡିଆନ କାହିଁକି ହେବେ? କାରଣ ଆପଣଙ୍କୁ ବିଜେପିକୁ ବଞ୍ଚାଇବାର ଅଛି, ରାଜ୍ୟ ସରକାରଙ୍କର ବିଫଳତା ଘୋଡ଼େଇବାର ଅଛି, ତେଣୁ ଭିକେ ପାଣ୍ଡିଆନ କାହାଣୀ ତିଆରି ହେବ। ଆପଣ ଲୋକଙ୍କୁ ଭିକେ ପାଣ୍ଡିଆନଙ୍କର ଗୋଟେ କାଳ୍ପନିକ ଛବି ଦେଖାଇବାକୁ ଚାହୁଁଛନ୍ତି ଯେ ଭିକେ ପାଣ୍ଡିଆନ ସବୁ ନିଷ୍ପତ୍ତି ନେଉଛନ୍ତି ବିଜେଡ଼ିର। ନେଉଛନ୍ତି ଯଦି ନେଉଛନ୍ତି, ବିଜେଡ଼ି ତାର ଫାଇନାଲ କଥା ଚିନ୍ତା କରିବ ଯେ ବିଜେଡ଼ି ନିଷ୍ପତ୍ତି ନବୀନ ପଟ୍ଟନାୟକ ନେବେ, ଭିକେ ପାଣ୍ଡିଆନ ନେବେ, ବବି ଦାସ ନେବେ କି ଦେବୀ ମିଶ୍ର ନେବେ କି ସନ୍ତୃପ୍ତ ମିଶ୍ର ନେବେ କି ଲେଲିନ ମହାନ୍ତି ନେବେ, ସେଇଟା ବିଜେଡ଼ି ଚିନ୍ତା କରିବ। ମୁଁ କିଏ ଆଜ୍ଞା ସେ ବିଷୟରେ ମୋର କ'ଣ ଯାଉଛି? ଯେତେବେଳେ ପର୍ଯ୍ୟନ୍ତ ଭିକେ ପାଣ୍ଡିଆନ କୌଣସି ବକ୍ତବ୍ୟ ଦେଇନାହାନ୍ତି, ଯେତେବେଳେ ପର୍ଯ୍ୟନ୍ତ ଭିକେ ପାଣ୍ଡିଆନ କୌଣସି ଭୂମିକା ନେଇନାହାନ୍ତି, ତାଙ୍କୁ କାହିଁକି ମୁଁ ପ୍ରଶ୍ନ ପଚାରିବି? ଭିକେ ପାଣ୍ଡିଆନ ରାଜ୍ୟ ରାଜକୋଷରୁ ପଇସା ନେଉନାହାନ୍ତି। ଭିକେ ପାଣ୍ଡିଆନ କୌଣସି ପଦପଦବୀରେ ନାହାନ୍ତି। ଭିକେ ପାଣ୍ଡିଆନ ରାଜନୀତିରେ ବି ନାହାନ୍ତି। ତ ଭିକେ ପାଣ୍ଡିଆନକୁ ନେଇକରି ମୁଁ କାହିଁ ପ୍ରଶ୍ନ ପଚାରିବି? କ'ଣ ପାଇଁ ପ୍ରଶ୍ନ ପଚାରିବି? ସାମ୍ବାଦିକ ଭାବରେ ମୋର କାମ ହେଉଛି ଯିଏ କ୍ଷମତାରେ ଅଛି ତାକୁ ପ୍ରଶ୍ନ ପଚାରିବି। ଯିଏ କ୍ଷମତାରେ ନାହିଁ, ଯିଏ ରାଜନୀତିରୁ ସନ୍ନ୍ୟାସ ନେଇ ସାରିଛି, ତା କଥା ମୁଁ କାହିଁ ଭାବୁଥିବି 24 ଘଣ୍ଟା? ଗୋପୀମାନେ କୃଷ୍ଣଙ୍କୁ ଝୁରିଲା ଭଳିଆ ଆମର ଯେଉଁ କିଛି ସାମ୍ବାଦିକ ଅଛନ୍ତି, ସେମାନେ କାହିଁ ପାଣ୍ଡିଆନଙ୍କୁ ଝୁରୁଛନ୍ତି? କ'ଣ ପାଇଁ ଝୁରୁଛନ୍ତି? କ'ଣ ପାଣ୍ଡିଆନ ଚଳୁଛନ୍ତି ଆପଣଙ୍କୁ? ପାଣ୍ଡିଆନଙ୍କର ନାଁ ନ ନେଲେ ଟିଆରପି ବଢ଼ୁନାହିଁ, ସତ କଥା। ଓଡ଼ିଶାରେ ସୋସିଆଲ ମିଡ଼ିଆରେ ଗୋଟେ ନୂଆ କଥା ଘଟୁଛି। ବିଜେପି ନେତାଙ୍କ ବିଷୟରେ ଯଦି କହିବେ 5 ପଇସା ଲୋକ ଦେଖୁନାହାନ୍ତି, ପାଣ୍ଡିଆନଙ୍କର ନାଁ ନେଲେ ଲୋକ ବହୁତ ଦେଖୁଛନ୍ତି। ସାମ୍ବାଦିକମାନଙ୍କର ଗୋଟିଏ ମାତ୍ର ଦୁର୍ବଳତା ହେଇଛି ସେଇତକ ଯେ ପାଣ୍ଡିଆନଙ୍କର ନାଁରେ ଟିଭି ଚାଲୁଛି, ପାଣ୍ଡିଆନଙ୍କର ନାଁରେ ଭ୍ୟୁଆରସିପ୍ ବଢ଼ୁଛି, ତେଣୁ ତାଙ୍କ କଥା ଗପ। ଯଦି କିଛି ତଥ୍ୟ ନାହିଁ, ଯଦି କିଛି ବାସ୍ତବତା ନାହିଁ, ଗପ ଗପି ଚାଲ। ଗପୁଛନ୍ତି ସାମ୍ବାଦିକମାନେ ଆମର, ଗପୁଛନ୍ତି, ଗାଲୁ ଗପ ଗପୁଛନ୍ତି। 4 ମାସ ହେଲାଣି ବିଜେପି ସରକାର ଆସିଲାଣି, ସରକାରର ସଫଳତାର କାହାଣୀ କହିଲେ ଲୋକ ଶୁଣୁନାହାନ୍ତି। ଲୋକ କ'ଣ ଶୁଣୁଛନ୍ତି? ନାଇଁ, ଭିକେ ପାଣ୍ଡିଆନ କେଉଁଠି ଲୁଚି ଲୁଚି କ'ଣ କରୁଛନ୍ତି, ଭିକେ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କର ପଛରେ କେଉଁଠି ଗୋଟେ ଲୁଚିକରି ଅଛନ୍ତି, ବାହାର କର ତାଙ୍କୁ ଖୋଜିକରି। ଭାଇ, ଭିକେ ପାଣ୍ଡିଆନ ଥିଲେ କି ନଥିଲେ ତମର କ'ଣ ଅଛି? ଭିକେ ପାଣ୍ଡିଆନ 5T ଅଧ୍ୟକ୍ଷ ନାହାନ୍ତି, ଭିକେ ପାଣ୍ଡିଆନ ବିଜେଡ଼ିରେ ବି ନାହାନ୍ତି, ଭିକେ ପାଣ୍ଡିଆନ ଓଡ଼ିଶା ସରକାରରେ ନାହାନ୍ତି। ତାହେଲେ ଭିକେ ପାଣ୍ଡିଆନଙ୍କୁ ନେଇକରି ଏତେ କାହାଣୀ ଗଢ଼ିବାର କ'ଣ କାରଣ ଅଛି ଭାଇ? ଯଦି ସତ, ଯଦି ଭିକେ ପାଣ୍ଡିଆନ କିଛି ଦୋଷ ଦେଇଛନ୍ତି, ତାଙ୍କୁ ଫାଶୀ ଦେବାରେ ଅସୁବିଧା କ'ଣ ଅଛି? ଯଦି ଭିକେ ପାଣ୍ଡିଆନ କିଛି ଦୁର୍ନୀତି କରିଛନ୍ତି, କିଛି ଭ୍ରଷ୍ଟାଚାର କରିଛନ୍ତି, ସରକାର ତମର, ପୁଲିସ ତମର, ଭିଜିଲାନ୍ସ ତମର, ସିବିଆଇ ତମର, ଇଡି ତମର, କିଏ କାହାକୁ ଅଟକେଇଛି? 4 ମାସ ହେଲାଣି ହାତ ବାନ୍ଧିକିରି କାହିଁକି ବସିଛ? କ'ଣ ପାଇଁ ବସିଛ? ସରକାରକୁ ପ୍ରଶ୍ନ ପଚାରୁନ। ଭିକେ ପାଣ୍ଡିଆନକୁ ପ୍ରଶ୍ନ ପଚାରିବା ଅପେକ୍ଷା ମୋହନ ମାଝୀଙ୍କୁ ଟିକେ ପଚାରନ୍ତୁ, କଥା କୁହା ମନ୍ତ୍ରୀମାନଙ୍କୁ ଟିକେ ପଚାରନ୍ତୁ। ନା ସେଇଟା ପଚାରିବା ପାଇଁ ମୁହଁରେ ତୁଳା ବିଣ୍ଡା ବନ୍ଧା ହେଇଛି? ଯାହାକୁ ପଚାରିବା କଥା ତାକୁ ପଚାରୁନାହାନ୍ତି, ଯିଏ ନାହାନ୍ତି ତାଙ୍କୁ ପଚାରୁଛନ୍ତି। ଯିଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଲୋକଙ୍କଠୁ ଭୋଟ ପାଇକରି ବସିଛନ୍ତି କ୍ଷମତାରେ, ତାଙ୍କୁ ପ୍ରଶ୍ନ ପଚାରୁନାହାନ୍ତି, ପ୍ରଶ୍ନ ପଚାରୁଛନ୍ତି ଭିକେ ପାଣ୍ଡିଆନଙ୍କୁ, ଯିଏ ସନ୍ନ୍ୟାସ ନେଇସାରିଛନ୍ତି। ଭାଇ, ବିଜେଡ଼ି ଯଦି ବୁଡ଼େଇବେ, ଭିକେ ପାଣ୍ଡିଆନ ଯଦି ବିଜେଡ଼ିକୁ ବୁଡ଼େଇବେ, ତମେ ଖୁସି ହେଉନ, ତାଳି ମାରୁନ, ତମର କ'ଣ ଅସୁବିଧା ଅଛି? ତମେ ତ ସାରା ଜୀବନ ଚାହିଁଥିଲ ଯେ ବିଜେଡ଼ି ବୁଡ଼ି ଯାଉ। ତମେ ଚାହିଁଥିଲ, ତମେ କ'ଣ ବିଜେଡ଼ିର ଶୁଭାକାଂକ୍ଷୀ? ଯେଉଁମାନେ ବିଜେଡ଼ି ବୁଡ଼ି ଯାଉଛି ଏବଂ ସେଥିପାଇଁ ଭିକେ ପାଣ୍ଡିଆନ ଦାୟୀ ବୋଲିକିରି କହୁଛନ୍ତି, ସେମାନେ ବିଜେଡ଼ିର ଶୁଭାକାଂକ୍ଷୀ କେବେ ଥିଲେ? ତାପରେ ସାମ୍ବାଦିକ ଗୋଟେ ଦଳ ବୁଡ଼ି ଯାଉଛି କି ଉପରକୁ ଉଠୁଛି ସେଥିପାଇଁ କାହିଁ ଚିନ୍ତା କରିବ? ତାର କ'ଣ ଯାଉଛି? ଆମର କାମ ହେଉଛି ଯଦି ବୁଡ଼ି ଯାଉଛି ଆମେ ରିପୋର୍ଟ କରିବୁ, ଯଦି ଉପରକୁ ଉଠୁଛି ଆମେ ରିପୋର୍ଟ କରିବୁ। ଏବଂ ଯିଏ ଦାୟିତ୍ୱରେ ଅଛି ତା ବିଷୟରେ କହିବୁ, ଯିଏ ଦାୟିତ୍ୱରେ ନାହିଁ, ଯିଏ ଅନ୍ତରାଳରେ ଅଛି ତା କଥା କହିକିରି କ'ଣ ମିଳିବ ଆମକୁ? କଥାଟା ହେଉଛି ସେଇଆ, ଗୋଟିଏ କଥା ଯେ ବିଜେପି ସରକାରର ବିଫଳତା ଢାଙ୍କିବାକୁ ପଡ଼ିବ, ସରକାରକୁ ପ୍ରଶ୍ନ ନ ପଚାରିବା ପାଇଁ ଯିଏ ନାହିଁ ତାକୁ ଖୋଜିକରି କାହାଣୀ କର। ଭିକେ ପାଣ୍ଡିଆନ ନାହାନ୍ତି, ତେଣୁ ଭିକେ ପାଣ୍ଡିଆନ ହିଁ ଆମର ସାମ୍ବାଦିକତାରେ ଅଛନ୍ତି। ଯିଏ କେଉଁଠି ନାହିଁ ତାକୁ ନେଇକରି କାହାଣୀ ଗଢ଼ିବାର ଏଇ ଯେଉଁ ବିଚିତ୍ର ସାମ୍ବାଦିକତା, ଏଇଟା ଏ ରାଜ୍ୟକୁ ବୁଡ଼େଇବ। ଭିକେ ପାଣ୍ଡିଆନ ବିଜେଡ଼ିକୁ ବୁଡ଼େଇବେ କି ନ ବୁଡ଼େଇବେ ସେଟା ବିଜେଡ଼ି ଚିନ୍ତା କରିବ, କିନ୍ତୁ ଏଇ ଯେଉଁ ଅଦ୍ଭୁତ ସାମ୍ବାଦିକତା, ଏଇ ଯେଉଁ କଳ୍ପନାଶୀଳ ସାମ୍ବାଦିକତା, ଏଇ ଯେଉଁ ଗାଲୁଗପର ସାମ୍ବାଦିକତା ରାଜ୍ୟକୁ ବୁଡ଼େଇବ। ଏବଂ ଏ ରାଜ୍ୟ ବୁଡ଼ା ସାମ୍ବାଦିକତା ଆମ ପାଇଁ ଗୋଟେ ଭୟଙ୍କର ଭବିଷ୍ୟତ ତିଆରି କରୁଛି।
ସମତା ଆପଣମାନଙ୍କର ସ୍ୱର। ସମତା ହେଉଛି ଆପଣମାନଙ୍କର ନିର୍ଭୀକତା ଏବଂ ସ୍ୱାଧୀନତାର ସ୍ୱର। ତେଣୁ ସମତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ। କିଛି ଆର୍ଥିକ ସହଯୋଗ ଯଦି କରିବେ, ଆପଣ ମେମ୍ବର ଭାବରେ ଜଏନ୍ କରନ୍ତୁ, ସୁପର ଚାଟ୍ ଦିଅନ୍ତୁ, ସୁପର thanks ଦିଅନ୍ତୁ, ସମତାକୁ ବଞ୍ଚେଇକି ରଖନ୍ତୁ। ସମତା ଆମ ସ୍ୱାଧୀନତାର ସ୍ୱର ହେଇକରି ବଞ୍ଚିକି ରହୁ। ତେଣୁ ସମତା ସହିତ ଆପଣମାନେ ସବୁବେଳେ ଥାଆନ୍ତୁ।